ଡାବୁଗାଁ ବ୍ଲକ ସିରାଗୁଡ଼ା ଗ୍ରାମ ନିକଟରେ ଜଙ୍ଗଲରେ ବାରହା ଶିକାର ପାଇଁ ବିଛା ଯାଇଥିଲା ବିଦ୍ୟୁତ ତାର। ତାର ସଂସ୍ପର୍ଶରେ ଆସି ଜଣେ ବୃଦ୍ଧ ଗୁରୁତର ହୋଇଛନ୍ତି। 60 ବର୍ଷର ବୃଦ୍ଧ ଜଣକ ହେଲେ କୁମୁଦ ପାଇକ। ଗୁରୁତର ଅବସ୍ଥାରେ ତାକୁ ଡାବୁଗାଁ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ବର୍ତ୍ତମାନ ସେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଗ୍ରାମବାସୀ ବିଦ୍ୟୁତ ତାର ଓ ଶିକାର ପାଇଁ ଉଦ୍ଦିଷ୍ଟ ଅନ୍ୟାନ୍ୟ ସରଞ୍ଜାମ କିଛି ପରିମାଣରେ ଜବତ କରିଛନ୍ତି। ବିଦ୍ୟୁତ ତାର ବିଛାଇଥିବା ଶିକାରୀମାନଙ୍କ ବିଷୟରେ ଅଭିଯୋଗ କରିବା ପାଇଁ ବନ ବିଭାଗ ଅଫିସକୁ ସକାଳେ ଯାଇଥିଲେ, କିନ୍ତୁ ଦୁଃଖର ବିଷୟ ସେଠାରେ ଡାବୁଗାଁ ବ୍ଲକ ଦାୟିତ୍ୱରେ ଥିବା ଡାବୁଗାଁ ବନାଞ୍ଚଳ ଅଧିକାରୀ ବା ରେଞ୍ଜର ସେତୁ ରଞ୍ଜିନ ଗମାଙ୍ଗଙ୍କୁ 2 ଘଣ୍ଟା ଅପେକ୍ଷା କରିଥିଲେ ସୂଚନା ଦେବା ପାଇଁ, କିନ୍ତୁ ସେ ଆସିନଥିଲେ। ଏହାପରେ 4 ଜଣ ଅଭିଯୁକ୍ତ ତଥା ତ୍ରିନାଥ ପାଇକ, ମକର ପାଇକ, ବଳରାମ ବିଷୋୟୀ ଏବଂ ବେଣ୍ଡୁ ଗୌଡ଼ଙ୍କ ବିଷୟରେ ବାଧ୍ୟ ହୋଇ ଉପସ୍ଥିତ ଥିବା ଅନ୍ୟ କର୍ମଚାରୀଙ୍କୁ ସୂଚନା ଦେଇଥିଲେ। ଦୁଃଖର ବିଷୟ, ଡାବୁଗାଁ ବ୍ଲକ ଦାୟିତ୍ୱରେ ଥିବା ବନାଞ୍ଚଳ ଅଧିକାରୀ ଯଦି କାର୍ଯ୍ୟରେ ଏହିଭଳି ଅବହେଳା କରନ୍ତି, ତେବେ ସ୍ପଷ୍ଟ ପ୍ରମାଣିତ ହେଉଛି ଡାବୁଗାଁ ଅଞ୍ଚଳରେ ଜଙ୍ଗଲ କେତେ ସୁରକ୍ଷିତ। ସୂଚନା ମୁତାବକ, ସିରଗୁଡ଼ା ଗ୍ରାମର ନିକଟରେ ଜଙ୍ଗଲରେ ବାରହା ଶିକାର ପାଇଁ ତାର ବିଛାଇ ଶିକାରୀମାନେ ସେଥିରେ ବିଦ୍ୟୁତ ସଂଯୋଗ କରିଥିଲେ। ଗ୍ରାମ ପାଖ ଜଙ୍ଗଲକୁ କୁମୁଦ ରାତିରେ ଶୌଚ ହେବା ପାଇଁ ସେହି ରାସ୍ତା ଯାଇ ଯାଇଥିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ପୋଡ଼ି ଯାଇଥିଲେ। ତାଙ୍କର ଚିତ୍କାର ଶୁଣି ଶିକାରୀମାନେ ଲାଇନ୍ କାଟି ଦେଇଥିଲେ ଏବଂ କୁମୁଦକୁ ଟେକି ରାତିରେ ତାର ଘରକୁ ଆଣି ଦେଇଥିଲେ ଏବଂ ଏହି ବିଷୟରେ କାହାକୁ ନ ଜଣାଇବା ପାଇଁ ମଧ୍ୟ ପରିବାର ସଦସ୍ୟମାନଙ୍କୁ କହିଥିଲେ ଏବଂ ଏହାକୁ ନ ଜଣାଇଲେ ସେମାନଙ୍କୁ ପଇସା ଦେବେ ବୋଲି ମଧ୍ୟ ଶିକାରୀମାନେ କହିଥିବାର କୁମୁଦଙ୍କ ପୁଅ ସୂଚନା ଦେଇଛନ୍ତି।
ଏ ରାତ୍ରି ବେଲା ଝାଡ଼ା ଯାଇଥିଲା। ବସଲା ଧରିକିନା, ପାଣି ଡାଲ ଧରିକିନା ଯାଇଥିଲା। ଆରି ଚବଲ ଛାଡ଼ିକିନା ନାଇକି ଜୁଟାଇକିନା ସେମାନେ କେଟା ବେଳେ କରେଣ୍ଟ ସକ୍ ସବୁ ବେଲା ଦଉଛନ୍ତି। ସବୁବେଲା ଦଉଛନ୍ତି। ସାଇଡ ଲୋକ ନାଇକି ସବୁବେଲା ଝାଡ଼ା ଯିବୁ। ଆମେ ରାତି ନାଇକି ଆମେ ଏକା ଯାଉଥିଲେ ନାଇକି ଆମେ ଏକା ମରିଥାନ୍ତୁ।
ଯେ କରେଣ୍ଟ ସକ୍ ଜଙ୍ଗଲ ଭିତରେ କିସ୍ ପାଇଁ ଦେଇଥିଲେ ତାଙ୍କମାନେ?
କେମିତି କି ସବୁଦିନ କେମିତି ହିସାବରେ ଦଉଛନ୍ତି କି?
ଜଙ୍ଗଲ ଭିତରେ କିସଟା ବାରିଆ ଫାରିଆ ଶିକାର କରିବା ପାଇଁ କି?
ପାଇଁ ସେଟା ମାନେ ସବୁ କରେଣ୍ଟ ସକ୍ କରୁଛନ୍ତି। ତୁଲାଗଡ଼ ବେଲବାଡ଼ ଶିବାଡ଼ ମିଶି ନେଉଛନ୍ତି କେତେ ଦିନ ନେଲେ। ଏବେ ନାଇକି ରାତି ନାଇକି ଘରଠୁ ଘର ପାଖଠୁ ନେଇଥିଲେ।
ତାପରେ କେମିତି ଜାଣିଲ ଆଙ୍କେ ସିରିୟସ୍ ଅଛନ୍ତି ବୋଲିକରି?
ସିରିୟସ୍ ଅଛନ୍ତି ବୋଲି ସେମାନେ ଏକା ସେ କଲେ, ସେମାନେ ଏକା ଟେଙ୍ଗ ମାଡ଼ ମାରିକିନା ନାଇକି ସେ ଲାଇନ୍ କାଟିଲେ ଆର୍ ତାକୁ ଉଚାଇ ଆଣିଲେ ଘରେ।
ଏହି ଘଟଣା ହେବାର ପ୍ରାୟ 20 ଘଣ୍ଟା ବିତିଗଲାଣି, କିନ୍ତୁ ଡାବୁଗାଁ ବ୍ଲକ ଦାୟିତ୍ୱରେ ଥିବା ବନାଞ୍ଚଳ ଅଧିକାରୀ କୌଣସି ପଦକ୍ଷେପ ନେଇନଥିବାର ପରିବାରବର୍ଗ ସୂଚନା ଦେଇଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। ନାକା ଗେଟ୍ ସତ୍ତ୍ୱେ କନ୍ଧମାଳ ଜିଲ୍ଲାକୁ ଆବଦ୍ଧ ପ୍ରବେଶ, ବଢ଼ୁଛି କରୋନା ଭୟ। କନ୍ଧମାଳ ଜିଲ୍ଲାକୁ ଜିଲ୍ଲାପାଳ ତଥା ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ କନ୍ଧମାଳ ଓ ଗଞ୍ଜାମ ସୀମାରେ ମୁଖ୍ୟ ଗେଟ୍ କଳିଙ୍ଗାରେ ନାକା ଗେଟ୍ ଓ ଚକାପଦରେ ମଧ୍ୟ ନାକା ସତ୍ତ୍ୱେ ପୁଲିସ ଓ କର୍ମଚାରୀଙ୍କୁ ଚକମା ଦେଇ ଗଞ୍ଜାମରୁ ଗୁଳି ମାରି ଯିବା ଆସିବା କରୁଛନ୍ତି କିଛି ସରକାରୀ ବା ବେସରକାରୀ କର୍ମଚାରୀ ଏବଂ ପରିବା ଓ ମାଛ ବ୍ୟବସାୟୀ। ଫଳରେ ଜିଲ୍ଲାର ଘୁ ଉଦୟଗିରି ଏନ୍ଏସିରେ କରୋନା କାୟା ବିସ୍ତାର କରିବାରେ ଲାଗିଲାଣି। ପ୍ରଥମେ କିଛି ଲୋକଙ୍କର କରୋନା କେସ୍ ବାହାରିବା ପରେ ଏବେ ନିୟମିତ ଜେଲର କଏଦୀ ଓ କର୍ମଚାରୀମାନଙ୍କ ମଧ୍ୟରେ ସଂକ୍ରମଣ ବାହାରୁଥିବା ନେଇ ପ୍ରଶାସନ ଘୋଷଣା ପରେ ସ୍ଥାନୀୟ ଲୋକଙ୍କର ଚିନ୍ତାର ବିଷୟ ହୋଇଛି। ଏହି ପରିପ୍ରେକ୍ଷୀରେ ଘୁ ଉଦୟଗିରି ସହରର ଲକ୍ଷ୍ମୀ ମାର୍କେଟ, କଚେରୀ ସାହି, ବରାଳିନୀ ସାହିକୁ ପ୍ରଶାସନ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଅଛି। ପ୍ରତ୍ୟେକ ଦିନ ମାଛ ବିକାଳି ଓ ପରିବା ବିକାଳିଙ୍କୁ ଚେକ୍ ଦେବା ପାଇଁ ପ୍ରଶାସନ କଳିଙ୍ଗା ଗେଟ୍ଠାରେ ପ୍ରତିବନ୍ଧକ ଲଗାଇଛି। ହେଲେ ଅନ୍ୟ ଜିଲ୍ଲାରୁ କେଉଁଭଳି କେଉଁ ରାସ୍ତା ଦେଇ ଆବଦ୍ଧରେ ଜିଲ୍ଲା ଭିତରକୁ ଓ ବାହାରକୁ ଯାନବାହନ ଆସୁଛି, ସେଥିପାଇଁ କର୍ମଚାରୀ ଆସୁଛନ୍ତି, ସେମାନଙ୍କ ପରିଚୟ ଏବଂ ଯାତାୟାତ ଉପରେ ପୁଲିସ କିମ୍ବା ଗେଟ୍ କର୍ମଚାରୀ କେଉଁଭଳି ନଜର ରଖୁଛନ୍ତି, ତାହାକୁ ଜନସାଧାରଣରେ ସନ୍ଦେହ କରାଯିବାର ସ୍ୱାଭାବିକ କଥା। ହେଲେ ଦେଖାଯାଉଛି ଏଇଭଳି ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶକୁ ଖାମଖିଆଲି ମନୋଭାବ ଯଦି କରୋନା ଯୋଦ୍ଧାମାନେ ପାଳନ କରନ୍ତି, ତାହେଲେ ଅଗଷ୍ଟ ମାସ ଶେଷ ସୁଦ୍ଧା ଜିଲ୍ଲାର ଘୁ ଉଦୟଗିରି କରୋନା ପାଇଁ କେଉଁ ପ୍ରକାର ସମସ୍ୟା ସୃଷ୍ଟି କରୁଛି, ତାହା ଆଗାମୀ ଦିନରେ ଜଣାପଡ଼ିବ ବୋଲି ସାଧାରଣରେ କଳ୍ପନା ଜଳ୍ପନା ଜାରି ରହିଛି। ମାଧବଚନ୍ଦ୍ର ଦାସଙ୍କ ରିପୋର୍ଟ, କଳିଙ୍ଗ 9। ବେଳଗାଁ ପଞ୍ଚାୟତର ଅବହେଳିତ ଗାଁ ଭଇଁସାପଡ଼ା। ଏଠାରେ ସର୍ବମୋଟ 15ଟି ପରିବାର 150 ଜଣ ପରିବାର ସହ ବସବାସ କରନ୍ତି। ସମସ୍ତଙ୍କର ଜୀବିକା ଚାଷ। ବଇଁଶୀଗୁଡ଼ା ଏକ ଆଦର୍ଶ ପଞ୍ଚାୟତରେ ରହିଥିବା ସତ୍ତ୍ୱେ ବି ଗ୍ରାମକୁ ଯିବା ପାଇଁ ଏପର୍ଯ୍ୟନ୍ତ ପ୍ରଶାସନ ଦ୍ୱାରା ଭଲ ରାସ୍ତାଟିଏ ହୋଇପାରି ନାହିଁ। ପଞ୍ଚାୟତକୁ ପିଡିଏସ୍ ଚାଉଳ କିମ୍ବା ଭତ୍ତା ଟଙ୍କା ପାଇଁ ଯିବାକୁ ହେଲେ କିମ୍ବା ଝରିଗାଁ ବ୍ଲକର କୌଣସି କାମ ପାଇଁ ଏବଂ ଗର୍ଭବତୀ ରୋଗୀ ଡାକ୍ତରଖାନାକୁ ଯିବା ପାଇଁ ହେଲେ 3 କିଲୋମିଟର ମହଣ୍ଡି ଗ୍ରାମ ମୁଖ୍ୟ ରାସ୍ତାକୁ ନାଳ କାଦୁଅ ପଚ ପଚ ରାସ୍ତା ଦେଇ ଯିବାକୁ ପଡ଼ିଥାଏ ବୋଲି ଖବର ସହ ଗ୍ରାମର ଲକ୍ଷ୍ମଣ ଗୌଡ଼, ଶ୍ୟାମ ଗୌଡ଼, ପତି ଗୌଡ଼ ପ୍ରକାଶ କରିଛନ୍ତି।
ଗାଁନେ କିଛି ହେଇପାରବାର ନାହିଁ ଆଜ୍ଞା। ହେଲେ ରାସ୍ତା ନାହିଁ, ଘାଟ ନାହିଁ। ହେଲେ ଆଜିକି 50 ବର୍ଷ ହେଲା। ହେଲେ ଛତା ଯିବା ପାଇଁ ପିଲାଟୁକି ସ୍କୁଲନେ ମୁଇଁ ନାଇଁ ଯେ ବାଟେ କୁକୁର ଛେକ ପାଇଛେ, ମୁଇଁ ନାଇଁ ଯେ ଆଜି ଭାଲୁ ଦେଖିଲୁ। ହେଲେ ହେନ୍ତି ହେଇକରି ଚେପଡ଼ା ଭଦ୍ରିକେ କୋନ୍ ବାଟେ ବି ଯିବାକେ ରାସ୍ତାଘାଟ ନାହିଁ। ହେଲେ ମଣ୍ଡି 5 କିଲୋମିଟର ବାଟ ଅଛି ଆଜ୍ଞା। ମଣ୍ଡି 5 କିଲୋମିଟର ବାଟକେ ଡେଲିଭରି ପେସେଣ୍ଟ ଗୋଟେ ବୋଇକରି ନେଲେ ଏକା ହେ ବାଟେ ଅଟୋ ନେ ପୁଣି ନେଉଛେ, ନହେଲେ ଆମ୍ବୁଲାନ୍ସକେ ଡକାଇଲେ ପୁଣି ଆଇଛେ।
ଗ୍ରାମକୁ ଭଲ ରାସ୍ତାଟିଏ ତିଆରି କରିବା ପାଇଁ ଗ୍ରାମବାସୀମାନେ ବାରମ୍ବାର ସରପଞ୍ଚ ଏବଂ ବ୍ଲକ ପ୍ରଶାସନକୁ ଗୁହାରି କରିଥିଲେ ମଧ୍ୟ କିଛି ସୁଫଳ ମିଳିପାରିନଥିଲା ସେମାନେ ପ୍ରକାଶ କରିଛନ୍ତି। ଗ୍ରାମର ବିଦ୍ୟାଳୟ କିମ୍ବା ଅଙ୍ଗନବାଡ଼ି କେନ୍ଦ୍ର ନଥିବାରୁ ସେମାନଙ୍କୁ କାଦୁଅ ରାସ୍ତା ଦେଇ ମହଣ୍ଡି ଗାଁକୁ 3 କିଲୋମିଟର ଯିବାକୁ ପଡ଼ିଥାଏ ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି।
ଗାଁ ହେଲା ଭଇଁସାପଡ଼ା, ବେଲଗାଁ ପଞ୍ଚାୟତ, ଝରିଗାଁ ବ୍ଲକ। ଆମର ଗାଁ ରୋଡ଼ ନାହିଁ, ରାସ୍ତା ନାହିଁ। ବର୍ଷା ହେଇକରି 50 ବର୍ଷ ଉପରେ ହେଇଗଲା। ଆମେ ଗୋଡ଼ୁଆର ଚଢ଼େଇ ଭଳିଆ ଅଛୁ। ସ୍କୁଲ ଯିବା ପାଇଁ ପିଲା ଛୁଆକୁ ଛତାମ ଯିବାକୁ ବନ୍ଦ ଅଛି, ସିତି ଭାଲୁ ଅଛି, ସିତି ଭେଣ୍ଡ ଅଛି। ଭେଣ୍ଡ ଭାଲୁକୁ ଡରି କରି ପିଲାଟିକୁ ଯିବେ ନାହିଁ, କମାଡ଼ବେ ବୋଲି। ସିତି ନଦୀ ଅଛି। ଏ କୁସୁମୀ ସ୍କୁଲରେ ଯିବା ପାଇଁ ଇତି ଅଛି ନଦୀ, ସିତି ପୁଣି ଯିବାକୁ ଭୟ ହେଇକରି ଯିବେ ନାହିଁ। ଆମକେ ସରକାର କୋନ ସରକାର ଆମକୁ ସୁବିଧା କରବେ ନାହିଁ। ଆମେ ଡେଲିଭରି ପେସେଣ୍ଟକେ ବହି ନେଉଛୁ, ମଣ୍ଡି ଛକରେ ନେଇକରି ଅମଝ ଡକାଇ କରି ଆମେ ମେଡ଼ିକାଲରେ ନେଉଛୁ।
ଏତାଦୃଶ ଅବହେଳିତ କାର୍ଯ୍ୟକୁ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି। ବେଳଗାଁ ସରପଞ୍ଚ ଯୋଗାଯୋଗ କରିଥିଲେ ମଧ୍ୟ ସରପଞ୍ଚ କହିଥିଲେ ଆକ୍ସନ୍ ପ୍ଲାନ୍ କାର୍ଯ୍ୟ ହୋଇଛି, କାମ ଏପର୍ଯ୍ୟନ୍ତ ହୋଇନି। ଏ ଦିଗରେ ବ୍ଲକ ପ୍ରଶାସନ ଏକ ସ୍ୱତନ୍ତ୍ର ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ପ୍ରମୁଖ ଦାବି କରାଯାଇଛି। ବ୍ଲକ ପ୍ରତିନିଧି ଝରିଗାଁରୁ ଭୋଦେବ ଗୌଡ଼ଙ୍କ ରିପୋର୍ଟ, କଳିଙ୍ଗ 9। 72 ଘଣ୍ଟା ପାଇଁ କୋଇଡ଼ା ବ୍ଲକ ସଟ୍ଡାଉନ୍ ଘୋଷଣା। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକରେ 2 ଦିନ କରୋନା ସଂକ୍ରମିତ ସଂଖ୍ୟା ବୃଦ୍ଧି ଲୋକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିଥିବା ସହ ଚିନ୍ତା ବଢ଼ାଇ ଦେଇଛି। ଏନେଇ କୋଇଡ଼ା ସରପଞ୍ଚ ସନ୍ଧ୍ୟାରାଣୀ ନାୟକ ଜିଲ୍ଲାପାଳ କ୍ଷମତା ପ୍ରୟୋଗ କରି 72 ଘଣ୍ଟା ପାଇଁ କୋଇଡ଼ା ବ୍ଲକ ସଟ୍ଡାଉନ୍ ଘୋଷଣା କରିଛନ୍ତି। ସୂଚନାରୁ ପ୍ରକାଶ ଯେ କୋଇଡ଼ା ପଞ୍ଚାୟତ ଅଧୀନସ୍ଥ ମେଡ଼ିକାଲ ପାଖ ଗୋପପୁର ସାହିରେ ଜଣେ ଲୋକ ସଂକ୍ରମିତ ଚିହ୍ନଟ ହୋଇଥିବାରୁ ପଞ୍ଚାୟତକୁ ସଂକ୍ରମଣକୁ ବ୍ୟାପିବାରେ ରୋକିବା ପାଇଁ ସତର୍କମୂଳକ ଏକ ପଦକ୍ଷେପ ସ୍ୱରୂପ 2 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ 72 ଘଣ୍ଟା ପାଇଁ କୋଇଡ଼ା ବ୍ଲକ ସଟ୍ଡାଉନ୍ ଘୋଷଣା କରାଯାଇଛି। ସଟ୍ଡାଉନ୍ ସମୟରେ କେବଳ ଅତ୍ୟାବଶ୍ୟକ ସେବା ଜାରି ରହିବ ବୋଲି ସୂଚନା ଦେବା ସହ ସମସ୍ତ ଜନସାଧାରଣଙ୍କୁ ମାସ୍କ ପରିଧାନ ସହ ସାନିଟାଇଜର ବ୍ୟବହାର କରିବା ପାଇଁ ସରପଞ୍ଚ ପରାମର୍ଶ ଦେଇଛନ୍ତି। ବିନା କାରଣରେ ବାହାରକୁ ବାହାରିବା ପାଇଁ ଆଇନ ଅନୁଯାୟୀ ଦଣ୍ଡିତ କରାଯିବ ବୋଲି ସ୍ଥାନୀୟ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ପ୍ରମୀଳା ନାୟକଙ୍କ ରିପୋର୍ଟ, କଳିଙ୍ଗ 9।